ଇଏ ହେଉଛି ସେଇ ଜାଗା ଯେଉଁଠି ଆଜି ଅପରାହ୍ନ 5ଟାରୁ ରାତି 8ଟା ପର୍ଯ୍ୟନ୍ତ ବାତ୍ୟା ମନ୍ଥା ତାଣ୍ଡବ ରଚିବ। ପାଖାପାଖି 3 ଘଣ୍ଟା ଧରି ଲ୍ୟାଣ୍ଡଫଲ୍ର ପ୍ରକ୍ରିୟା ରହିବ। ସନ୍ଧ୍ୟା ସମୟରୁ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହେବ। ରାତି 9ଟା ପର୍ଯ୍ୟନ୍ତ ପାଖାପାଖି ସମୟ ରହିଛି, ସେହି ସମୟ ଭିତରେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହେବ। ବର୍ତ୍ତମାନ ସୁଦ୍ଧା ପ୍ରଚୁର ବେଗରେ ପବନ ବହୁଛି ଏବଂ ଯେଉଁ ବର୍ଷାର କଥା ଯଦି ଦେଖିବା, ବର୍ଷାର ପରିମାଣ ବି ବଢ଼ିଛି, ଯଦିଓ ମଝିରେ ମଝିରେ ଦଲକାଏ ଝାପ୍ସା ପବନ ଆସୁଛି। ଏବଂ ତା ଭିତରେ ମୁଁ ଦେଖିବା ପାଇଁ ଚାହିଁବି ଚିତ୍ର ଯେ କେମିତି ଆମେ ଯେଉଁଠି ଛିଡ଼ା ହେଇଛୁ ସେଇ ପାଖରେ ସମୁଦ୍ର କେମିତି ଅଶାନ୍ତ ଅଛି ଏବଂ ଜୁଆର ଆମ ପାଖ ପର୍ଯ୍ୟନ୍ତ ମାଡ଼ି ଆସୁଛି। ଏବଂ ସିଧାସଳଖ ଭାବେ ମୁଁ କହିବା ପାଇଁ ଚାହିଁବି ଆମ ଟେକ୍ନିକାଲ ଟିମ୍କୁ, ଏକ୍ସକ୍ଲୁସିଭ ଭିଜୁଆଲ ଦେଖେଇବୁ ଆମେ ଯେ କେମିତି ବାତ୍ୟା ପ୍ରଭାବ କେମିତି ଦେଖିବାକୁ ମିଳିଛି ଏବଂ ପ୍ରଚୁର ପବନ ହେଉଛି। ଲିପି, ଯେଉଁ ସ୍ଥାନରେ ଆମେ ଅଛୁ ଇଏ ହେଉଛି କୋନାସୀମା ବିଚ୍, କୋନାସୀମା କୋଷ୍ଟ, ଯେଉଁଠି ବାତ୍ୟା ଆଜି ଲ୍ୟାଣ୍ଡଫଲ୍ କରିବ ସନ୍ଧ୍ୟାରେ। ରାତି 9ଟା ପର୍ଯ୍ୟନ୍ତ ଲ୍ୟାଣ୍ଡଫଲ୍ର ପ୍ରକ୍ରିୟା ପରେ ତା ପରବର୍ତ୍ତୀ ସମୟରେ ସେ ଯେତେବେଳେ ମାଲକାନଗିରି ଦେଇ ଛତିଶଗଡ଼ ଅତିକ୍ରମ କରିବ, ସେହି ସମୟରେ ପ୍ରଚୁର ବର୍ଷା ଏବଂ ପବନର ମଧ୍ୟ ସମ୍ଭାବନା ରହିଛି। ଏବଂ ଆପଣଙ୍କୁ ଯଦି ଚିତ୍ର ଦେଖୁଛନ୍ତି, ଆମେ ଯେଉଁ ଚିତ୍ର ଦେଖାଉଛନ୍ତି ଇଏ ହେଉଛି ଅଶାନ୍ତ ସମୁଦ୍ରର ଚିତ୍ର। ଜୁଆର 1 ମିଟରରୁ ଅଧିକ ପର୍ଯ୍ୟନ୍ତ ଉଠୁଛି ଏବଂ ଏ ଅଞ୍ଚଳକୁ ପୁରା ଖାଲି କରାଯାଉଛି। ଯେଉଁ ପ୍ରଶାସନ ତରଫରୁ ଯେଉଁ ପ୍ରସ୍ତୁତି ରହିଥିଲା, ଆନ୍ଧ୍ରପ୍ରଦେଶ ପ୍ରଶାସନ ତରଫରୁ ଯେଉଁ ପ୍ରସ୍ତୁତି ରହିଥିଲା, ସେଇ ଅନୁସାରେ ପୁଲିସ ଏବଂ ସ୍ଥାନୀୟ ପ୍ରଶାସନ ମିଶିକି ଏ ଅଞ୍ଚଳକୁ ଖାଲି କରୁଛନ୍ତି। ଏ ଅଞ୍ଚଳରୁ 30,000ରୁ ଅଧିକ ଲୋକଙ୍କୁ ବର୍ତ୍ତମାନ ସୁଦ୍ଧା ସ୍ଥାନାନ୍ତର କରିଦିଆ ସାରିଲାଣି। ଯାହା ମୋ ପାଖରେ ଖବର ରହିଛି, ଆଜି ସକାଳ 9ଟା 9:30 ବେଳକୁ ଯିଏ ରହିଛନ୍ତି ଆନ୍ଧ୍ରପ୍ରଦେଶର ମୁଖ୍ୟ ଶାସନ ସଚିବ, ସେ ମଧ୍ୟ ଆସୁଛନ୍ତି ଏଇ ଅଞ୍ଚଳକୁ ଏବଂ ଏଠାରେ ବାତ୍ୟା ମୁକାବିଲାର ସମୀକ୍ଷା କରିବେ। ଯେଉଁ ସ୍ଥିତି ଆପଣଙ୍କୁ ଆମେ ଦେଖିବା ପାଇଁ ଚାହୁଁଛୁ ଦର୍ଶକଙ୍କୁ, ଇଏ ହେଉଛି ସେଇ ସ୍ଥାନ, ସେଇ କୋନାସୀମା ସ୍ଥାନ ଯେଉଁଠି ଆଜି ଲ୍ୟାଣ୍ଡଫଲ୍ କରିବ।